ପୁରୀ ରଥଯାତ୍ରାରେ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ପ୍ରଶାସନର ପ୍ରସ୍ତୁତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସେବାୟତଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଭିଜ୍ଞ ଓ ନିର୍ଦ୍ଦିଷ୍ଟ ସେବକଙ୍କୁ ନେଇ ପହଣ୍ଡି କରିବାକୁ ନିଷ୍ପତ୍ତି। ସ୍ନାନ ଓ ରଥଯାତ୍ରା ବ୍ୟବସ୍ଥାବଳୀ ଅନୁପାଳନ କରିବାକୁ ସହମତି ଦେଲେ ବିଭିନ୍ନ ନିଯୋଗ। ସିକିମ୍ ତିସ୍ତା ନଦୀର ଦୁର୍ଘଟଣାକୁ ନେଇ ଯାଜପୁରର ସୁକିନ୍ଦା ଅଞ୍ଚଳ ସ୍ତବ୍ଧ। ଶାଶୁ ଘରକୁ ଫେରି ଲୋମଟାଙ୍କୁରା ଅନୁଭୂତି ବଖାଣିଲେ ଇତିଶ୍ରୀଙ୍କ ବଡ଼ ଭଉଣୀ ମଞ୍ଜୁଲତା। କହିଲେ, ଶେଷ ସମୟରେ ମନରେ ଅଘଟଣ ନେଇ ସୃଷ୍ଟି ହୋଇଥିଲା ଆଶଙ୍କା। ସେପଟେ କେବେ ସୁସ୍ଥ ହୋଇ ଫେରିବେ ଦୁଇ ବାଳକ, ଆଉ କେତେ ଦିନ ପରେ ମିଳିବ ନିଖୋଜ 4 ଜଣଙ୍କ ସନ୍ଧାନ, ତାକୁ ସମସ୍ତଙ୍କ ଅପେକ୍ଷା। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ପଡ଼ାଲଗୁଡ଼ା ଗାଁରେ ଅଘଟଣ। ପାଇଖାନା ଟାଙ୍କି ସଫା କରିବା ବେଳେ ଚାଲିଗଲା 4 ଜୀବନ। 25ରୁ 30 ବର୍ଷ ଭିତରେ ସମସ୍ତ ମୃତକଙ୍କ ବୟସ। ସେପଟେ ରୋଜଗାରିଆ ସଦସ୍ୟଙ୍କୁ ହରାଇ ହତାଶ ପରିବାର। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ମୟୂରଭଞ୍ଜ ଉଦଳା ଥାନା କୁଟଲିଙ୍ଗ ବନ୍ଧସାହିରେ ଅଭାବନୀୟ ଘଟଣା। ମଧ୍ୟାହ୍ନ ଭୋଜନରେ ଅଣ୍ଡା ତରକାରୀ ନ ମିଳିବାରୁ ସ୍ତ୍ରୀଙ୍କୁ ହତ୍ୟା କଲା ସ୍ୱାମୀ। ଘର ଭିତରେ ମାଡ଼ ମାରିବା ପରେ ଚୁଲି ଫୁଙ୍କାରେ ସ୍ତ୍ରୀ ବାସନ୍ତୀଙ୍କ ମୁଣ୍ଡକୁ ପିଟି ହତ୍ୟା କଲା ସ୍ୱାମୀ ଲମା ବାସ୍କେ। ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ଉପକୂଳରେ ହାଲ ବେହାଲ। 39.8 ଡିଗ୍ରୀ ସହ ବାଲେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 10ରୁ ଅଧିକ ସ୍ଥାନରେ 39 ଟପିଲା ପାରଦ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗାମୀ 5ରୁ 7 ଦିନ ଯାଏଁ ଆଗକୁ ବଢ଼ିବନି ମୌସୁମୀ। କାଁ ଭାଁ ସ୍ଥାନକୁ ଛାଡ଼ି ନାହିଁ ବର୍ଷାର ସେମିତି ସମ୍ଭାବନା। ସେପଟେ ଅପରାହ୍ନରେ ଭୁବନେଶ୍ୱରରେ ହଠାତ୍ ବଦଳିଲା ପାଗ। ପ୍ରବଳ ବର୍ଷା ଫଳରେ ଲୋକଙ୍କୁ ମିଳିଲା ଆଶ୍ୱସ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।